ତ ଏଇଟା ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଡେକୋରେଟ୍ କରାଯାଇଛି, ବହୁତ ହି ବଢ଼ିଆ ଲାଗୁଛି। ତ ଏଇଟା ଦେଖିପାରୁଥିବେ, ମ୍ୟାପ୍ ରହିଛି। ତ ଏଇଠି ଦେଖିପାରୁଥିବେ, ଏଇ ଷ୍ଟଲରେ ବିଭିନ୍ନ ପ୍ରକାର ଚାନ୍ଦୁଆ ବଗେରା ମିଳୁଛି। ତା ସହିତ ଭ୍ୟାନିଟି ବ୍ୟାଗ୍ ଏମିତି କିଛି ରହିଛି। ପିପିଲିର ଚାନ୍ଦୁଆ ଫେମସ୍ ଯୋଉ। ତ ଏଇଠି ଗୋଟେ ଷ୍ଟଲ୍ ଅଛି, ଯୋଉଟାକି ହସ୍ତତନ୍ତ ଉନ୍ନୟନ ଓଡ଼ିଶାର ପ୍ରଗତି କ'ଣ ସବୁ ଘଟିଛି ଆଜି ପର୍ଯ୍ୟନ୍ତ, ସବୁ କିଛି ଦେଖିବା କେମିତି କ'ଣ ଅଛି। ତ ଦେଖିବା। ତ ଏଇପଟେ ଦେଖିପାରୁଥିବେ, ଏପଟେ ସବୁ ଫୁଡ୍ ଷ୍ଟଲ୍ ଅଛି। ଆଉ ଏଇଠି ଦେଖିପାରୁଥିବେ, ଗୋଟେ ଆମର ରହିଛି ଭ୍ୟାନ୍ଟେ ରହିଛି, ଯୋଉଟାକି ଆପଣଙ୍କର ବସ୍ ଭ୍ୟାନ୍ଟେ ରହିଛି, ଡବଲ୍ ଟେକର୍ ବସ୍ ଭ୍ୟାନ୍ଟେ ରହିଛି। ଆଉ ଏଇଠି ଚାଲିଛି, ଫୁଡ୍ ଷ୍ଟଲ୍ଟି ବନା ହେଇଛି। ତ ଏଇଟା ଦେଖିପାରୁଥିବେ, ଫୁଡ୍ ଷ୍ଟଲ୍ଟେ ବନା ହେଇଛି, ଯୋଉଟାକି ଗଭର୍ଣ୍ଣମେଣ୍ଟ ତରଫ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆଜିଠାରୁ ଷ୍ଟାର୍ଟ ହେଇଛି 20ତମ ତୋଷାଳି ମେଳା, ଯୋଉଟାକି 500ରୁ ଅଧିକ ଷ୍ଟଲ୍ ଆଉ ତାପରେ 50ରୁ ଅଧିକ ଖାଇବା ଷ୍ଟଲ୍ ପଡ଼ିଛି। ତ ସବୁକିଛି ଦେଖିବା ଚାଲନ୍ତୁ, କେମିତି କ'ଣ ସବୁ ପଡ଼ିଛି ଆଉ ସବୁକିଛି ବୁଲିକି ଦେଖିବା କେମିତି କ'ଣ ସବୁ ଲାଗୁଛି। ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଲେବୁଲ୍ର ବି ଚାଲିଛି। ତ ଚାଲନ୍ତୁ, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ତ ଦେଖିପାରୁଥିବେ, ଏଇଟା ରହିଛି ତାର ତୋଷାଳି ମେଳାର ଫ୍ରଣ୍ଟ ଗେଟ୍ ରହିଛି। ତୋଷାଳି ସ୍ୱଦେଶୀ ମେଳା 20ତମ, ହସ୍ତତନ୍ତ ଏବଂ ହସ୍ତଶିଳ୍ପ ବିଭାଗର ଓଡ଼ିଶା। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ତ ଏଇଟା ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଡେକୋରେଟ୍ କରାଯାଇଛି, ବହୁତ ହି ବଢ଼ିଆ ଲାଗୁଛି। ତ ତଳେ ବି ଦେଖିପାରୁଥିବେ, କେତେ ସୁନ୍ଦର ଝୁଣ୍ଟି ହେଇଛି, ବହୁତ ହି ସୁନ୍ଦର ଯୋଉଟାକି ଡେକୋରେଟ୍ ହେଇଛି, ଦେଖିପାରୁଥିବେ। ତ ଏଇଠି କିଛି ଏମିତି ଫଟୋ ପାଇଁ ଷ୍ଟାଚୁ ହେଇଛି, ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ, ଷ୍ଟେଜ୍ ଅଛି। ତ ଏଇ ଷ୍ଟେଜ୍ରେ ରାତିରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ କାର୍ଯ୍ୟକ୍ରମ ରହିଛି, ଯୋଉଟାକି ଦେଖିପାରୁଥିବେ। ଆଉ ଏଠି ବହୁତ ସାରା ଚେୟାର ବି ମଧ୍ୟ ପଡ଼ିଛି। ତ ଏଇଠି ସନ୍ଧ୍ୟାରେ ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ରହିବ। ଆଉ ସେପଟେ ବହୁତ ସାରା ଷ୍ଟଲ୍ ବି ପଡ଼ିଛି, ସବୁ କିଛି ଏବେ ବୁଲିକି ଦେଖିବା। ଆଉ ସେପଟେ ଦେଖିପାରୁଥିବେ, ଫୁଡ଼୍ କୋର୍ଟ ବଗେରା ଅଛି, ସେଠି ବି ବୁଲିକି ଦେଖିବା। ଫାଷ୍ଟ ଏପଟୁ ଷ୍ଟାର୍ଟ କରିବା, କେମିତି କ'ଣ ଅଛି ସବୁ କିଛି ଏପଟେ ଆଗେ ଫାଷ୍ଟ ବୁଲିକି ଦେଖିବା। ଏଠି ପାନୀୟ ଜଳର ବି ସୁବିଧା ଅଛି, ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ, ତୋଷାଳି ସ୍ୱଦେଶୀ ମେଳାର ପ୍ରଥମେ ଏପଟୁ ଷ୍ଟଲ୍ ସବୁ ଷ୍ଟାର୍ଟ ହେଉଛି, ଯେଉଁଠିକି ଜେଣ୍ଟସ୍ ମାନଙ୍କର ଏଠି ସବୁ 20% ଅଫ୍ରେ ସବୁ ସ୍ପୋର୍ଟସ୍ ଡ୍ରେସ୍ ହେରିକା ମିଳୁଛି। ତାପରେ ଦେଖିପାରୁଥିବେ, ମହେଶ୍ୱରୀ ଶାଢ଼ୀ ବଗେରା ଏଇଠି ସବୁ ମିଳୁଛି। ତ ଏଇଟା ଦେଖିପାରୁଥିବେ, ମ୍ୟାପ୍ ରହିଛି। ଏଇଠୁ ମ୍ୟାପ୍ରୁ ଆପଣ ସବୁ କିଛି ଦେଖିକି ଯାଇପାରିବେ। ତ ଏଇଟା ମ୍ୟାପ୍ ରହିଛି ତାର। ତ ଏଇଠି ବି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଗୋଟେ ଷ୍ଟାଚୁ ହେଇଛି। ତ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ସବୁ ଡେକୋରେଟ୍ ଜିନିଷ, ସବୁ ଘର ସଜାଇବା ପାଇଁ ଜିନିଷ ସବୁ ଅଛି। ତ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ସବୁ ମାଟିରେ ତିଆରି ହେଇଥିବା ଜିନିଷ ସବୁ ବିକ୍ରି ହେଉଛି। ବହୁତ ସୁନ୍ଦର ଲାଗୁଛି ଏଗୁଡ଼ାକି। ତ ଏଇଠି ବି ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ସବୁ ମାଟିରେ ସବୁ ଜିନିଷ ସବୁ ତିଆରି ହୋଇଛି, ଯୋଉଗୁଡ଼ାକି ଆଉ ଏଇଠି ତୋଷାଳି ମେଳାରେ ଲାଗିଛି। ତ ଏଇଠି ଦେଖିପାରୁଥିବେ, ବହୁତ ସାରା ମାଟିରେ ଯେଉଁ ସବୁ ଜିନିଷ ତିଆରି ହୋଇଛି। ଏଇପଟ ଷ୍ଟଲରେ ଏମିତି କିଛି ବସିଛି, ମାଟିରେ ଯେତିକି ସବୁ ଜିନିଷ ତିଆରି ହୋଇଛି, ହାଣ୍ଡି ହଉ କିମ୍ବା ପିଠା କରିବା ପାଇଁ ସବୁ ଚିତଉ ପିଠା ଯେଉଁ ହୁଏ, ସେଇ ସବୁ ସାମଗ୍ରୀ ଏଇଠି ସବୁ ବିକ୍ରି ହେଉଛି ଏଇପଟ ଷ୍ଟଲରେ, ଯେଉଁଟାକି 84, 85 ଏଇସବୁ ଷ୍ଟଲ୍ 72ରୁ ଷ୍ଟାର୍ଟ ହେଇକି ଏପଟେ 96ରେ ଶେଷ ହେଇଛି। ଏଇସବୁ ଜିନିଷ ଏପଟେ ସାଇଡ଼୍ରେ ବିକ୍ରି ହେଉଛି। ତ ବହୁତ କିଛି ଅଛି। ସବୁ ଷ୍ଟଲ୍ ତ ଆପଣଙ୍କୁ ମୁଁ ଦେଖେଇ ପାରିବିନି, ତ ସବୁ କିଛିର କିଛି କିଛି କ୍ଲିପ୍ ଦେଖେଇଦେବି ଆପଣଙ୍କୁ। ତ ଦେଖନ୍ତୁ ଆଉ ଲାଷ୍ଟରେ ଭିଡ଼ିଓରେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏପଟ ଷ୍ଟଲ୍ରେ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଘରର ଏପଟେ ମଧ୍ୟ ସଜାସଜି ଜିନିଷ ସବୁ ମିଳୁଛି। ଆଉ ଏପଟେ ବି ଦେଖିପାରୁଥିବେ, ଚିତ୍ର ବିଚିତ୍ର ମାନେ ଘରେ ସଜାଇବା ପାଇଁ ଜିନିଷ ସବୁ ରହିଛି, ଫଟୋ ଫ୍ରେମ୍ ସବୁ ବିକ୍ରି ହେଉଛି। ଆଉ ଏପଟ ଷ୍ଟାଇଲରେ ବି କିଛି ଏପଟେ ବି ସେମିତି ଅଛି, ଦେଖିପାରୁଥିବେ। ତ ଏପଟେ କିଛି ଷ୍ଟଲ୍ ବସିନି, ତ ସେପଟ ସାଇଡ଼୍ରେ ଦେଖାଉଛି ଆପଣଙ୍କୁ କେମିତି କ'ଣ ସବୁ ବିକ୍ରି ହେଉଛି। ତ ଏପଟ ଷ୍ଟାଇଲରେ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ସବୁ ସମ୍ବଲପୁରୀ ଶାଢ଼ୀ ବିକ୍ରି ହେଉଛି। ତ ଯେଉଁଟାକି କଟକରୁ ଆସିଛନ୍ତି ଆଉ ଏଠି ଷ୍ଟଲ୍ ବସେଇଛନ୍ତି, ବହୁତ ସାରା ଶାଢ଼ୀ ଅଛି, ଦେଖିପାରୁଥିବେ। ତ ଏଇ ଷ୍ଟଲ୍ରେ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ସବୁ ଫଟୋ ଫ୍ରେମ୍, ନିଜ ହାତ ତିଆରିରେ ସବୁ ଫଟୋ ଫ୍ରେମ୍ ବିକ୍ରି ହେଉଛି, ଦେଖିପାରୁଥିବେ। ତା ସହିତ ଏଠି ଚାଦର ଏକା ଯେଉଁଟାକି ପ୍ରିଣ୍ଟେଡ଼ ସବୁ ହେଉଛି, ଆଉ ଫ୍ରେମ୍ ବି ବନେଇକି ଏଇ ଷ୍ଟାଇଲରେ ସମସ୍ତେ ଦେଇପାରିବେ। ତ ଏଇଠି ଦେଖିପାରୁଥିବେ, ଲେଡ଼ିଜ୍ ମାନଙ୍କର ଭ୍ୟାନିଟି ବ୍ୟାଗ୍ ବଗେରା ଏଇଠି ସବୁ ମିଳୁଛି ଆଉ ବହୁତ ପ୍ରକାର ବ୍ୟାଗ୍ ବି ମଧ୍ୟ ଏଇଠି ମିଳୁଛି। ତ ଏଇଠି ଦେଖିପାରୁଥିବେ, ଏଇ ଷ୍ଟଲ୍ରେ ବିଭିନ୍ନ ପ୍ରକାର ଚାନ୍ଦୁଆ ବଗେରା ମିଳୁଛି। ତା ସହିତ ଭ୍ୟାନିଟି ବ୍ୟାଗ୍ ଏମିତି କିଛି ରହିଛି। ପିପିଲିର ଚାନ୍ଦୁଆ ଫେମସ୍ ଯେଉଁ, ତ ସେଗୁଡ଼ା ବି ଏଇଠି ମିଳୁଛି, ଦେଖିପାରୁଥିବେ। ଜଗନ୍ନାଥଙ୍କର ରହିଛି, ବହୁତ ବଢ଼ିଆ ଲାଗୁଛି। ଏଇଠି ଗୋଟେ ଷ୍ଟଲ୍ ଅଛି ସେଇ ଟାଇପ୍ର।
ତ ଏଇଠି ଦେଖିପାରୁଥିବେ, ସବାଇ ଘାସରେ ପ୍ରସ୍ତୁତି ହେଇଛି ସବୁ ଠେକା ହେରିକା ଯେଉଁଗୁଡ଼ାକି ରହିଛି, ଯେଉଁଟାକି ବାରିପଦାର ମୟୂରଭଞ୍ଜରୁ ଆସିଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ରହିଛି ସବାଇ ଘାସ ଦ୍ୱାରା। ତ ଏଇଠି ତିଆରି ବି ଚାଲିଛି, ଦେଖିପାରୁଥିବେ କେମିତି। ତ ଏଇ ଷ୍ଟଲରେ ଦେଖିପାରୁଥିବେ ବେଙ୍ଗଲୀ ସିଲ୍କ ଶାଢ଼ୀ ମିଳୁଛି, ଯେଉଁଟାକି ବହୁତ ହି ଭିଡ଼ ଅଛି, ଦେଖିପାରୁଥିବେ। ଆଉ ଏଇପଟେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ସବୁ ଡ୍ରାଇ ଫ୍ରୁଟ୍ସ ଆଇଟମ୍ ସବୁ ମିଳୁଛି। ଏଇ ଷ୍ଟଲରେ ବିଭିନ୍ନ ପ୍ରକାର ଡ୍ରାଇ ଫ୍ରୁଟ୍ ଆଇଟମ୍ସ ବଗେରା ମିଳୁଛି। ଏଠି ଦେଖିପାରୁଥିବେ ଗୃହସ୍ଥୀ ମସଲା ଯେଉଁ ରହିଛି, ତ ତାର ଆଡ଼ଭର୍ଟାଇଜମେଣ୍ଟ ଚାଲିଛି ଆଉ ତା ସହିତ ବି ଏଠି ଷ୍ଟଲ୍ ବଗେରା ବସିଛି। ତାପରେ ଏପଟେ ଦେଖିପାରୁଥିବେ ସପ ମିଳୁଛି, ଯେଉଁଗୁଡ଼ାକି ଆପଣ ଗଦି କରିକି ବି ମାନେ ବିଛେଇକି ଶୋଇପାରିବେ ଆରାମସେ। ତ ଏଠି ଦେଖିପାରୁଥିବେ ଲେଡ଼ିଜ୍ ଆଇଟମ୍ର ବିଭିନ୍ନ ପ୍ରକାର ଶାଢ଼ୀ, ତା ସହିତ ଡ୍ରେସ୍ ବଗେରା ଏଇସବୁ ଜିନିଷ ମିଳୁଛି। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଫଟୋଗ୍ରାଫ ଜିନିଷ ଗୁଡ଼ା ରହିଛି। ତା ସହିତ ତମ୍ବା ଜିନିଷ, ପିତ୍ତଳ ଜିନିଷ ସବୁ କିଛି ଏଠି ମିଳୁଛି। ତା ସହିତ ଏଠି ଲେଡ଼ିଜ୍ ଆଇଟମ୍ର ଚୁଡ଼ି ବଗେରା ବି ମିଳୁଛି। ତ ଏଠି ଦେଖିପାରୁଥିବେ ବେଡ଼ସିଟ୍ ବଗେରା ଏମିତି କିଛି ଜିନିଷ ସବୁ ମିଳୁଛି। ତାପର ସାଇଡ଼୍ରେ ଡ୍ରେସ୍ ଫ୍ରେସ୍ ମିଳୁଛି, ଏମିତି କିଛି ଦେଖିପାରୁଥିବେ। ଲେଡ଼ିଜ୍ ଆଇଟମ୍ର ଡ୍ରେସ୍ ବଗେରା ମିଳୁଛି। ତା ସାଇଡ଼୍ରେ ବି ଦେଖିପାରୁଥିବେ ଲେଡ଼ିଜ୍ର ବିଭିନ୍ନ ପ୍ରକାର ମାନେ ହ୍ୟାଣ୍ଡଲୁମ୍ର ଶାଢ଼ୀ ମିଳୁଛି। ବହୁତ ବଢ଼ିଆ ବଢ଼ିଆ ଡିଜାଇନର ଶାଢ଼ୀ ରହିଛି। ତ ଏଠି ଦେଖିପାରୁଥିବେ ଲେଡ଼ିଜ୍ ଆଇଟମ୍ର ବହୁତ ସାରା ଶାଢ଼ୀ ବଗେରା ମିଳୁଛି। ତା ସାଇଡ଼୍ରେ ଦେଖିପାରୁଥିବେ ବିଭିନ୍ନ ପ୍ରକାର କାଶ୍ମୀରର ଶାଢ଼ୀ ମିଳୁଛି, ହ୍ୟାଣ୍ଡଲୁମ୍ ଯେଉଁ ରହିଛି। ତ ଏଠି ଦେଖିପାରୁଥିବେ ଫେମସ୍ ରାଜସ୍ଥାନୀ ଆଚାର ମିଳୁଛି। ଏଇଠି ଦେଖିପାରୁଥିବେ ବିଭିନ୍ନ ପ୍ରକାର ଆଚାର ରହିଛି। ତ ଏଠି ଦେଖିପାରୁଥିବେ ପରିଧାନ ଉନ୍ନୟନ କେନ୍ଦ୍ର ରହିଛି। ତ ଚାଲନ୍ତୁ, ହସ୍ତତନ୍ତ ଉପରେ କେମିତି କ'ଣ ଚାଲିଛି ସବୁ କିଛି ଦେଖିବା। ତ ଏଠି ଦେଖିପାରୁଥିବେ ବିଭିନ୍ନ ପ୍ରକାର ମେସିନ୍ ବଗେରା ରହିଛି, ଯେଉଁଟାକି ହାତରେ ନିଜେ ସବୁ ଏଇସବୁ ଜିନିଷ କେମିତି ତିଆରି ହୁଏ ସବୁ କିଛି ଲେଖା ହେଇଛି। ତ ଏଠି ଦେଖିପାରୁଥିବେ ଏଆଇ ଫଟୋ ବୁଥ୍ ହେଇଛି, ଯେଉଁଟାକି ଗୋଟେ ମାନେ ଆପଣଙ୍କର ଏଆଇରେ ଜେନେରେଟ୍ ଫଟୋଟା ବାହାରିବ, କେଉଁ କେଉଁ ଟାଇପ୍ର ଦେଖାଯାଉଛନ୍ତି ସବୁ କିଛି ଏଠି ଦେଖେଇବ। ତ ଏଇଠି ଦେଖିପାରୁଥିବେ କେମିତି ସବୁ ଶାଢ଼ୀ ବନା ହେଉଛି। ଏଇ ସବୁ ଶାଢ଼ୀ ଗୁଡ଼ା କେମିତି ଏଇ ଟାଇପ୍ର ବନା ହେଉଛି, ଦେଖିପାରୁଥିବେ ଏଇଠି ତିଆରି ହେଉଛି। ତ ଏଇଠି ଗୋଟେ ଷ୍ଟଲ୍ ଅଛି, ଯେଉଁଟାକି ହସ୍ତତନ୍ତ୍ର ଉନ୍ନୟନ ଓଡ଼ିଶାର ପ୍ରଗତି କ'ଣ ସବୁ ଘଟିଛି ଆଜି ପର୍ଯ୍ୟନ୍ତ ସବୁ କିଛି ଦେଖିବା କେମିତି କ'ଣ ଅଛି। ତ ଦେଖିପାରୁଥିବେ ଏଇଠି ସବୁ ମାଟି କେମିତି, ମାଟିରେ ସବୁ ଜିନିଷ କେମିତି ତିଆରି ହୁଏ ସବୁ କିଛି ଚାଲିଛି। ତ ଏଠି ଦେଖିପାରୁଥିବେ କଂସା ପିତ୍ତଳ କେମିତି ସବୁ ଅଛି ଆଉ ଏଇଠି ସବୁ ତିଆରି ହେଉଛି। ତାପରେ ଦେଖିପାରୁଥିବେ ଏଇଟା ହେଲା ପିପିଲିର ଚାନ୍ଦୁଆ ବଗେରା ସବୁ ରହିଛି। ତାପରେ ଦେଖିପାରୁଥିବେ କଏର କ୍ରାଫ୍ଟ ରହିଛି, ଯେଉଁଗୁଡ଼ାକି ନଡ଼ିଆ ବୁତା, ନଡ଼ିଆ କତା ସାହାଯ୍ୟରେ ସବୁ ଏଇସବୁ ବନା ହେଉଛି, କେମିତି ଦେଖିପାରୁଥିବେ। ତ ଏଇଟା ରହିଛି ଆମ ହସ୍ତଶିଳ୍ପ କଳାଭୂମିରେ ଯେଉଁ ସବୁ ସଂଗ୍ରହ କରି ରଖାଯାଇଛି, ତାକୁ ଆଣିକି ଏଠି ପ୍ରଦର୍ଶନ କରାଯାଇଛି, ଦେଖିପାରୁଥିବେ। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ସବୁ ଧାନରେ ସବୁ ତିଆରି ଚାଲିଛି ଧାନରେ। ତାପରେ ଏପଟେ ଦେଖିପାରୁଥିବେ ଯେଉଁଟାକି ପଥରରେ କାମ ଚାଲିଛି ଆଉ ସେପଟେ ବୁଣା ଚାଲିଛି, ଦେଖିପାରୁଥିବେ। ତ ଏଠି ଦେଖିପାରୁଥିବେ ସ୍ୱଦେଶ ରେଶମ ବଢୁଛି ଆତ୍ମବିଶ୍ୱାସ। ତ ରେଶମରେ ସବୁ କେମିତି କ'ଣ ସବୁ ତିଆରି ହେଇଛି, ସବୁ କିଛି କେମିତି ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ରହିଛି, ଯେଉଁଗୁଡ଼ାକି ରେଶମ ସାହାଯ୍ୟରେ କରାଯାଉଛି। ଦେଖିପାରୁଥିବେ ସେଇଠି ଗୋଟେ ପ୍ରଜାପତି ଅଛି, ତ ତା ସାହାଯ୍ୟରେ ହିଁ ସବୁ ଶାଢ଼ୀ ବଗେରା ସବୁ ବନା ହୁଏ। ଆଉ ଏଇଠି ବି ଦେଖିପାରୁଥିବେ ତିଆରି ଚାଲିଛି। ତ ଏଠି ଦେଖିପାରୁଥିବେ ରେଶମର କିପରି ସୂତା ଉତ୍ପାଦନ କରାଯାଉଛି। ତ ଏଠି ଦେଖିପାରୁଥିବେ ଟସର ପୋକ ଅଛି ଆଉ ଯେଉଁଟା ସାହାଯ୍ୟରେ କି ସବୁ ସୂତା ବାହାର କରାଯାଏ। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଅଛି ସବୁ, ମାନେ ତିଆରି ହେଇକି ଅଛି। ତ ଲାଇଟ୍ ବି ଜଳୁଛି, ଲ୍ୟାମ୍ପ ଟାଇପ୍ର ଅଛି। ତ ଏଇପଟେ ଦେଖିପାରୁଥିବେ ଏପଟେ ସବୁ ଫୁଡ୍ ଷ୍ଟଲ୍ ଅଛି। ଆଉ ଏଠି ଦେଖିପାରୁଥିବେ ଗୋଟେ ଆମର ରହିଛି ଭ୍ୟାନ୍ଟେ ରହିଛି, ଯେଉଁଟାକି ଆପଣଙ୍କର ବସ୍ ଭ୍ୟାନ୍ଟେ ରହିଛି, ଡବଲ୍ ଟେକର୍ ବସ୍ ଭ୍ୟାନ୍ଟେ ରହିଛି। ଆଉ ଏଇଠି ଚାଲିଛି ଫୁଡ୍ ଷ୍ଟଲ୍ଟି ବନା ହେଇଛି। ତ ଏଇଟା ଦେଖିପାରୁଥିବେ ଫୁଡ୍ ଷ୍ଟଲ୍ଟେ ବନା ହେଇଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ହେଇଛି। ବହୁତ ହି ବଢ଼ିଆ ଫୁଡ୍ ଷ୍ଟଲ୍ଟେ ହେଇଛି, ଡବଲ୍ ଟେକର୍ ବସ୍ ସାହାଯ୍ୟରେ ଏଇଟା ହେଇଛି। ତ ଏଇଠି ଦେଖିପାରୁଥିବେ ପିଜାଠୁ ଆରମ୍ଭ କରି ରାଜସ୍ଥାନୀ ଫୁଡ଼ଠୁ ଆରମ୍ଭ କରି ଓଡ଼ିଶା ଖାଦ୍ୟ ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି, ଯେଉଁଟାକି ଫୁଡ଼୍ ଷ୍ଟଲ୍ ବହୁତ ସାରା ଅଛି। ତ ବହୁତ କିଛି ଅଛି, ତ ଦେଖାଉଛି ଆପଣଙ୍କୁ। ତ ଏଠି ଦେଖିପାରୁଥିବେ ରାଜସ୍ଥାନୀ ଫୁଡ଼୍ ରହିଛି, ସବୁ କିଛି ଲେଖା ହେଇଛି। ଯୋଧପୁରରୁ ଆସିଛନ୍ତି, ଯେଉଁଗୁଡ଼ାକି କଚୋଡ଼ିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ମିଳୁଛି। ତ ଏଠି ଦେଖିପାରୁଥିବେ ବାରିପଦାର ମାଂସ ମୁଢ଼ି ବି ମଧ୍ୟ ମିଳିଯାଉଛି। ତ ଏଠି ଦେଖିପାରୁଥିବେ ପଞ୍ଜାବୀ ଫୁଡ଼୍ ବି ମିଳୁଛି। ଆଉ ଏଠି ପିଜା ହଟ୍ ବି ବସିଛି, ବହୁତ ସାରା ଫୁଡ଼୍ ବସିଛି, ଫୁଡ଼୍ ଷ୍ଟଲ୍ ବସିଛି, ବମ୍ବେ ଫୁଡ଼୍, ଗୁଜୁରାଟୀ ଫୁଡ଼୍।
ତ ଏଇଠୁ ଆରମ୍ଭ କରିକି ବହୁତ ସାରା ଫୁଡ଼ ଷ୍ଟଲ୍ ଏପଟେ ହେଇକି ବହୁତ ସାରା ଏମିତି ଅଛି ଫୁଡ଼ ଷ୍ଟଲ୍, ଆଉ ଲୋକମାନେ ଖାଦ୍ୟର ମଜା ବି ନେଉଛନ୍ତି। ତ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ, ଖାଦ୍ୟର ମଜା ନିଅନ୍ତୁ।